2025-26 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଆସିଛି। ଏ ବଜେଟ୍ରେ ଅନେକ ଦିଗକୁ ଗୁରୁତ୍ୱ ଦିଆଯାଇଛି। ଏହାର ଭିତରେ ରେଳ ବଜେଟ୍ ଅନେକ ଗୁରୁତ୍ୱ ବହନ କରିଥାଏ, କାରଣ ରେଳ ଉପରେ ଅନେକ ବ୍ୟକ୍ତି ନିର୍ଭର କରିଥାନ୍ତି ଏବଂ ରେଳ ଧାରଣାଗୁଡ଼ିକର ଟ୍ରାକ୍ କେମିତି ଉନ୍ନତିକରଣ ହୋଇପାରିବ, ୟା ଉପରେ ମଧ୍ୟ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ଫୋକସ୍ କରିଛନ୍ତି। ବିଶେଷ ଭାବରେ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ନୂଆ ଘୋଷଣା କମ୍ ହୋଇଛି, ପ୍ରକଳ୍ପକୁ ପୂରଣ ପାଇଁ ଗୁରୁତ୍ୱ ବେଶୀ ଦେଇଛନ୍ତି ମୋଦି ସରକାର। ବନ୍ଦେ ଭାରତ ସ୍ଲିପର ନିର୍ମାଣ ଉପରେ ଗୁରୁତ୍ୱ ଦିଆଯାଉଛି। ବନ୍ଦେ ଭାରତ ସ୍ଲିପର ନିର୍ମାଣ କରାଯିବ, ଜେନେରାଲ ଏବଂ ସ୍ଲିପର ଟ୍ରେନ୍କୁ ବଢ଼ାଯିବ, ଏକଥା ମଧ୍ୟ ବଜେଟ୍ରେ କୁହାଯାଇଛି। ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ପାଇଁ 21,000 କୋଟି ବ୍ୟୟବରାଦ କରାଯାଉଛି। ଭାରତରେ 10,000 ଟ୍ରେନ୍ କୋଚ୍ ନିର୍ମାଣ କରାଯିବ, ଏନେ ମଧ୍ୟ ବଜେଟ୍ରେ ଘୋଷଣା ହୋଇଛି। 10,000 କୋଚ୍ ଜେନେରାଲ ଓ ସ୍ଲିପର ବି ରହିବ। ଅମୃତ ଭାରତ ଟ୍ରେନ୍ ସଂଖ୍ୟା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି ବଜେଟ୍ରେ। ନୂଆ ରେଳଧାରଣା ପାଇଁ 32,235 କୋଟି ବ୍ୟୟବରାଦ କରାଯାଉଛି। ରେଳଧାରଣା ଦୋହରୀକରଣ ବାବଦକୁ 32,000 କୋଟି ମଧ୍ୟ ବ୍ୟୟବରାଦ କରାଯାଉଛି। ଗେଜ୍ ଲାଇନ୍ ବଦଳାଇବା ପାଇଁ 4550 କୋଟିର ବଜେଟ୍ ଉପସ୍ଥାପନ କରାଯାଉଛି। ପେନ୍ସନ୍ ଫଣ୍ଡ ବାବଦକୁ 66,000 କୋଟି ଅର୍ଥନିବେଶ କରାଯିବ। ସିଗ୍ନାଲିଂ ଏବଂ ଟେଲିକମ୍ ପାଇଁ 6800 କୋଟି ବ୍ୟୟବରାଦ ଅଟକଳ କରାଯାଉଛି। ବିଦ୍ୟୁତ ସଂଯୋଗୀକରଣ ପାଇଁ 6150 କୋଟି ବ୍ୟୟବରାଦ କରାଯାଇଛି। କର୍ମଚାରୀ କଲ୍ୟାଣ ପାଇଁ 833 କୋଟି ଅନୁଦାନ ଦେବା ନେଇ ଘୋଷଣା କରାଯାଇଛି। କର୍ମଚାରୀଙ୍କର ତାଲିମ ବାବଦକୁ 301 କୋଟି ଟଙ୍କା ଅନୁଦାନ ପ୍ରଦାନ କରାଯିବ। ରେଲୱେ ସେଫ୍ଟି ଫଣ୍ଡ ପାଇଁ 45,000 କୋଟି ଟଙ୍କା ଅନୁଦାନ ଦେବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଉଛି। କବଚ ପ୍ରକଳ୍ପ ପାଇଁ 1122 କୋଟି ଅନୁଦାନ ମିଳିବ, ଏ ବାବଦରେ ମଧ୍ୟ ଘୋଷଣା କରାଯାଇଛି। 9000 କିଲୋମିଟର ଟ୍ରାକକୁ କବଚ ବ୍ୟବସ୍ଥାରେ ଯୋଡ଼ାଯିବ, ଏ ବାବଦରେ ଘୋଷଣା କରାଯାଇଛି ବଜେଟ୍ରେ। ଏକ୍ସପ୍ରେସ୍ ଟ୍ରେନ୍ରେ 2000 ଜେନେରାଲ କୋଚ୍ ଚଳାଇବା ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଉଛି। ଗତବର୍ଷ ତୁଳନାରେ କମ୍ ବ୍ୟୟବରାଦ କରାଯାଇଛି। ଗତବର୍ଷ 2.62 ଲକ୍ଷ କୋଟିର ରେଳ ବଜେଟ୍ ରହିଥିଲା ଏବଂ ଯଦି ନଜର ପକାଇବା, ଏବର୍ଷ 2.55 ଲକ୍ଷ କୋଟିର ରେଳ ବଜେଟ୍ ରହିଛି। ଅଧିକ ଆଲୋଚନା କରିବା, ମନୀଷା ଦାସ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, କାଲି ପୂର୍ଣ୍ଣାଙ୍ଗ ବଜେଟ୍ ଆସିସାରିଛି ଏବଂ ଇଏ ବଜେଟ୍ ଅନେକଙ୍କ ପାଇଁ ଖୁସି ଆଣିଛି, କିନ୍ତୁ ରେଳ ବଜେଟ୍ ଏପରି ଏକ ବଜେଟ୍ ଯାହାଙ୍କ ଉପରେ, ଯେଉଁ ବଜେଟ୍ ଉପରେ ସମସ୍ତଙ୍କ ନଜର ରହିଥାଏ, କାରଣ କୋଟି କୋଟି ଲୋକ ରେଳ ଉପରେ ନିର୍ଭର କରିଥାନ୍ତି ଏବଂ ପ୍ରତ୍ୟେକ ଦିନ ଯିବା ଆସିବା ପାଇଁ ସେମାନେ ଟ୍ରେନ୍କୁ ଉପଯୁକ୍ତ ମାଧ୍ୟମ ଭାବରେ ବାଛିଥାନ୍ତି। ୟାର ଭିତରେ ରେଳ ଟ୍ରାକ୍ର କେମିତି ଉନ୍ନତକରଣ ହୋଇପାରିବ, ଲୋକମାନେ କେମିତି ସେଫ୍ଟି ଯାତାୟାତ କରିପାରିବେ, ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଇଏ ରେଳ ବଜେଟକୁ ନେଇ ଜନସାଧାରଣଙ୍କର ପ୍ରତିକ୍ରିୟା କ'ଣ ଆସୁଛି? ଜନସାଧାରଣ କେତେ ଖୁସି ଅଛନ୍ତି ରେଳ ବଜେଟକୁ ନେଇ?
ଦେଖନ୍ତୁ, ଗତକାଲି ପୂର୍ଣ୍ଣାଙ୍ଗ ବଜେଟ୍ ଯାହା ଉପସ୍ଥାପନ କରାଯାଇଛି, ଯଦିଓ ଓଡ଼ିଶା ପାଇଁ ସେମିତି ବିଶେଷ କିଛି ସ୍ୱତନ୍ତ୍ର ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯଦି ମୋଟାମୋଟି ଦେଖିବା ତେବେ ବଜେଟଟି ମଧ୍ୟବିତ୍ତ ପରିବାରମାନଙ୍କୁ ଖୁସି ଦେଇଛି ଏବଂ ସବୁ ସେକ୍ଟର ଉପରେ ଧ୍ୟାନ ଦେବା ପାଇଁ ବଜେଟରେ ଚେଷ୍ଟା କରାଯାଇଛି। ସ୍ୱତନ୍ତ୍ର ଭାବେ ରେଳ ବଜେଟ୍ କଥା ଯଦି କହିବା, ରେଳ ସଂଖ୍ୟା ବଢ଼ାଇବା ପାଇଁ ଚେଷ୍ଟା କରାଯାଇଛି। ରେଳ ଟ୍ରାକ୍ ଠାରୁ ଆରମ୍ଭ କରି କର୍ମଚାରୀମାନଙ୍କୁ ତାଲିମ ଦେବା ପର୍ଯ୍ୟନ୍ତ ସବୁ ଦିଗରେ ଇନଭେଷ୍ଟମେଣ୍ଟ ପାଇଁ ଚେଷ୍ଟା କରାଯାଇଛି। ଅମୃତ ଭାରତ ଟ୍ରେନ୍ କଥା କୁହନ୍ତୁ, ନମୋ ଟ୍ରେନ୍ କଥା କୁହନ୍ତୁ କିମ୍ବା ବନ୍ଦେ ଭାରତ ଟ୍ରେନ୍ କଥା କୁହନ୍ତୁ, ଏ ସବୁ ଟ୍ରେନ୍ର ସଂଖ୍ୟାକୁ ବଢ଼ାଇବା ପାଇଁ ଚେଷ୍ଟା କରାଯାଇଛି, କନେକ୍ଟିଭିଟି ଗୁଡ଼ିକୁ ବଢ଼ାଇବା ପାଇଁ ଚେଷ୍ଟା କରାଯାଇଛି। ତେଣୁ ଏ ଦିଗରେ ମଧ୍ୟ ବର୍ତ୍ତମାନ ସମୟରେ ଚେଷ୍ଟା କରାଯାଇଛି। ତେବେ ବଜେଟ୍ ଆସିବା ପରେ ସାଧାରଣ ଲୋକଙ୍କ ମନରେ ଆକୁ ନେଇକି କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା। ଆମ ସହିତ କିଛି ଜନତା ଅଛନ୍ତି, ତାଙ୍କ ସହିତ ମଧ୍ୟ ବର୍ତ୍ତମାନ ସମୟରେ ଆଲୋଚନା କରିବା। କାଲି ସେ ପୂର୍ଣ୍ଣାଙ୍ଗ ବଜେଟ୍ ଆସିଛି। ବଜେଟ୍ରେ ଆମେ ଦେଖିଲୁ, ଯଦିଓ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଭାବରେ କୌଣସି ବ୍ୟୟବରାଦ ନାହିଁ, କିନ୍ତୁ ତା ବାଦରେ ବି ଯଦି ଦେଖିବା ମୋଟାମୋଟି ଭାବରେ ବଜେଟଟିକୁ, ତେବେ ସବୁ ଦିଗକୁ ନଜର ଦିଆଯାଇଛି। ରେଳ କଥା ଯଦି ଆମେ କହିବା, କନେକ୍ଟିଭିଟି ବଢ଼ାଇବା ପାଇଁ ଚେଷ୍ଟା କରାଯାଇଛି, ଟ୍ରାକ୍ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଜିନିଷ ସବୁ ପର୍ଯ୍ୟନ୍ତ। ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ମୁଁ ବିଭୁ ମହାନ୍ତି। କାଲିର ଯେଉଁ ବଜେଟ୍ ଥିଲା, it's a unique budget. ମୁଁ ଆଜି ପର୍ଯ୍ୟନ୍ତ ଏଭଳିଆ ବଜେଟ୍ ଦେଖିନି, କାରଣ ଏଇ ବଜେଟ୍ରେ ଏସ୍ପେସିଆଲି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଉପରେ ପୁରା ଫୋକସ୍ କରାଯାଇଛି, ଯାହାଫଳରେ କି ମିଡ଼ିଲ୍ କ୍ଲାସ୍ର ସ୍ପେଣ୍ଡିଂ କାପାସିଟି ବଢ଼ିବ ଏବଂ ଏସ୍ପେସିଆଲି ଯେଉଁ 12 ଲାକ୍ସ ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ଛାଡ଼, ସେଇଟା ସମସ୍ତଙ୍କୁ ଆକୃଷ୍ଟ କରିଛି ଏବଂ ଇଏ ସମସ୍ତଙ୍କ ପାଖରେ ଆଦୃତ ହେଉଛି। ପ୍ଲସ୍ ସବୁ କ୍ଷେତ୍ରରେ ବଜେଟ୍ରେ କିଛି କିଛି ସ୍କୋପ୍ ରହିଛି। ଏସ୍ପେସିଆଲି ରେଲୱେରେ ଆପଣ ବନ୍ଦେ ମାତରମ୍ ଯେଉଁ 100 ଟ୍ରେନ୍ସ ଆସିବ, ତା ଦେହରେ ବି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବହୁତ ବେନିଫିଟ୍ ହେବେ। ଆଣ୍ଡ ଆମେ ଏଇ ବଜେଟ୍କୁ ସ୍ୱାଗତ କରୁଛେ। ଆମେ ଯଦି ଦେଖିବା, ଏଇ ବଜେଟ୍ର ପ୍ରପର ୟୁଟିଲାଇଜେସନ୍ ହେବ।
ମିଡିଲ କ୍ଲାସ୍ ଫ୍ୟାମିଲି ତ ଡେଫିନେଟଲି ବେନିଫିଟ୍ ହେବେ।
ରାଜ୍ୟ ବଜେଟ୍ରେ ମଧ୍ୟ ଆମେ ଦେଖିଥିଲେ କି କେଉଁଭଳି ଭାବରେ ମେଟ୍ରୋ ପ୍ରକଳ୍ପକୁ ଗୁରୁତ୍ୱ ଦିଆଯାଇଥିଲା। ମେଟ୍ରୋ ପ୍ରକଳ୍ପ କେମିତି ଶୀଘ୍ର ଓଡ଼ିଶାରେ ଆରମ୍ଭ ହେବ, ତାକୁ ନେଇକି ମଧ୍ୟ ବ୍ୟୟବରାଦ କରାଯାଇଥିଲା। ତେବେ ଇଏ ଯେଉଁ ବନ୍ଦେ ଭାରତ ଟ୍ରେନ୍ କଥା କୁହନ୍ତୁ, ନମୋ ଟ୍ରେନ୍ କଥା କୁହନ୍ତୁ କିମ୍ବା ଅମୃତ ଭାରତ ଟ୍ରେନ୍ କଥା କୁହନ୍ତୁ, ସଂଖ୍ୟା ବଢ଼ିବ, ଟ୍ରାକ୍ରେ ଉନ୍ନତି ଅଣାଯିବ, ଯେଉଁ ଜନତାମାନେ ଯାଉଛନ୍ତି ତାଙ୍କ ସୁବିଧା ପାଇଁ ଫ୍ୟାସିଲିଟିଜ୍ ଗୁଡ଼ିକ ଦିଆଯିବ। ଇଏ ନିହାତି ସୁବିଧା ଦେବ କି ଯାତ୍ରୀମାନଙ୍କୁ?
ଡେଫିନେଟଲି। ଯଦି ଆଜି ଦେଖନ୍ତୁ, ଟ୍ରେନ୍ରେ ଆମେ ସବୁବେଳେ ଯେତେବେଳେ ଟ୍ରେନ୍ ଖୋଲିଲେ ୱେଟ୍ ଲିଷ୍ଟେଡ୍ ଟିକେଟ୍ ଆସୁଛି। ଟ୍ରେନ୍ ସଂଖ୍ୟା ବଢ଼ିବା ବହୁତ ହି ଦରକାର, କାରଣ ମିଡିଲ କ୍ଲାସ୍ ଫ୍ୟାମିଲି ସ୍ପେସିଆଲି ଟ୍ରେନ୍ରେ ହିଁ ସଫର କରନ୍ତି। ତେଣୁକରି ଟ୍ରେନ୍ର ତ ଆଟଲିଷ୍ଟ ଇନକ୍ରିଜ୍, ଟ୍ରେନ୍ର କାପାସିଟି ଇନକ୍ରିଜ୍ ହେବାର ଅଛି, ଟ୍ରେନ୍ ବଢ଼ିବାର ଅଛି। ଆଉ ଆମେ ଏଇଟାକୁ ସ୍ୱାଗତ କରୁଛେ ଯେ ବହୁତ କିଛି ଟ୍ରେନ୍ ଏଥିରେ ଆଡ଼୍ ହେବ, ଯାହାଫଳରେ କି ମିଡିଲ କ୍ଲାସ୍ ଫ୍ୟାମିଲି ବେନିଫିଟ୍ ହେବେ।
ନିଶ୍ଚିତ ଭାବରେ କେନ୍ଦ୍ର ବଜେଟ୍ରେ ଟ୍ରେନ୍କୁ ନେଇକି ବା ରେଳ ପ୍ରକଳ୍ପକୁ ନେଇକି ଯେଉଁଭଳି ଭାବରେ ଦେଖିବାକୁ ମିଳିଛି ଗୋଟେ ଉତ୍ସାହ ଏବଂ ଆଗ୍ରହ ଲୋକମାନଙ୍କ ଭିତରେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି, ଆପଣ ବର୍ତ୍ତମାନ ସମୟରେ କ'ଣ ଭାବୁଛନ୍ତି? ଏ ବଜେଟଟି ମଧ୍ୟବିତ୍ତମାନଙ୍କୁ ତ ଖୁସି ଦେଇଛି, ଆଉ ଅନ୍ୟ କୌଣସି ଦିଗକୁ ଦେଖିକି ଆପଣ କ'ଣ ଆଲୋଚନା କରିବା ପାଇଁ ଚାହୁଁଛନ୍ତି?
ବଜେଟଟି ଭଲ ସୁନ୍ଦର ଉପସ୍ଥାନ କରାହେଇଛି। ଯାହା ଯାହା ସବୁ ରଖାହେଇଛି ମଧ୍ୟବିତ୍ତ ଶ୍ରେଣୀକ ଲୋକଙ୍କ ପାଇଁ କାମ ଦେବ। ଆଉ ରେଲ
ମୁଖ୍ୟତଃ ଯଦି ରେଳ ବଜେଟଟିକୁ ଆମେ ଦେଖିବା, ବର୍ତ୍ତମାନ ଓଡ଼ିଶାରେ କନେକ୍ଟିଭିଟି ବଢ଼ିବା କେତେ ଆବଶ୍ୟକତା ରହିଛି?
ଟ୍ରେନ୍ ବଢ଼ିଲେ କନେକ୍ଟିଭିଟି ବେଶୀ ବଢ଼ିବ। ଆଉ ନମ୍ବର ଅଫ୍ ଟ୍ରେନ୍ ସେ ବଢ଼ିଲେ ତ ନମ୍ବର ଅଫ୍ ଲୋକଙ୍କର କନେକ୍ଟିଭିଟି ରହିବ ଆଉ ଲୋକମାନେ ସୁବିଧା ପାଇବେ। ମଧ୍ୟବିତ୍ତ ଲୋକମାନେ ଆରାମରେ ଯିବା ଆସିବା କରିପାରିବେ। ଆଉ ଲକ୍ଜରିୟସ୍ ଟ୍ରେନ୍, ଯେଉଁମାନେ ଟିକେ ପଇସା ବାଲା ଲୋକ, ସେମାନଙ୍କ ପାଇଁ ବି ଲକ୍ଜରିୟସ୍ ଟ୍ରେନ୍ ବି ଦିଆହେଇଛି, ବନ୍ଦେ ଭାରତ। ବନ୍ଦେ ଭାରତ କମ୍ ସମୟରେ ବହୁତ ଶୀଘ୍ର ପହଞ୍ଚି ଦିଆହେଇପାରୁଛି। ଆଉ ସେ ଫାସିଲିଟି, ଏୟାର ବସ୍ ଫାସିଲିଟି ପାଇପାରିବେ। ତା ଦେହରେ ସବୁ ପ୍ରକାର ସୁବିଧା ଦିଆହେଇଛି।
ତେଣୁ ଟ୍ରାକ୍ରୁ ନେଇ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ତାଲିମ ଦିଆଯିବ, ସମସ୍ତଙ୍କୁ ଚେଷ୍ଟା କରାଯିବ କେମିତି ରେଳକୁ ଅତ୍ୟଧିକ ମାତ୍ରାରେ ଡେଭଲପ୍ କରାଯାଇପାରିବ, ଉନ୍ନତ ଧରଣର ରେଳ ସୁବିଧା ଯେମିତି ସାଧାରଣ ଜନତାଟିଏ ପାଇପାରିବ, ସମସ୍ତଙ୍କର ଯେଉଁ ଖର୍ଚ୍ଚ ରହିଛି ସେଇ ଖର୍ଚ୍ଚ ଭିତରେ ରେଳ ଯାତ୍ରା କରିପାରିବେ ଲୋକ, ଏ ବ୍ୟବସ୍ଥାକୁ ମଧ୍ୟ ନଜର ଦିଆଯିବ।
ରେଳ ବ୍ୟବସ୍ଥା ଭଲ ଉତ୍ତମ କରିଛନ୍ତି। ଆହୁରି ରେଳ ଲାଇନ୍ ଆଉ ମାନେ ବଢ଼ିଲେ ସଂଖ୍ୟା ଆହୁରି ଭଲ ହେବ।
ରେଳ ସଂଖ୍ୟା ଆଉ ଟିକେ ବଢ଼ିବା ଆବଶ୍ୟକତା ଚଳିତ ଥର ବଜେଟ୍ରେ ମଧ୍ୟ ବ୍ୟୟବରାଦ ରହିଛି।
ଦରକାର ଓଡ଼ିଶାରେ।
ପାଖାପାଖି 200 ବନ୍ଦେ ଭାରତ ଟ୍ରେନ୍ କଥା କୁହନ୍ତୁ, 50 ନମୋ ଟ୍ରେନ୍ କଥା କୁହନ୍ତୁ, ଅମୃତ ଭାରତ ଟ୍ରେନ୍ 100ଟି ଅଣାଯିବ। ଇଏ ସୁବିଧା ଦେବ କି ଲୋକଙ୍କୁ ଆହୁରି?
ହଁ, ଏଇଟା ଆହୁରି ଭଲ ବେନିଫିଟ୍ ଆମକୁ ହେବ। ତେଣୁ ଏଇଟା କଲେ ଆହୁରି ଉତ୍ତମ ହେବ। ଆଉ ଟିକେ ରେଳ ଲାଇନ୍ ସଂଖ୍ୟା ଆଉ ଷ୍ଟେସନ୍ ଫେସନ୍ ଟିକେ ବଢ଼ିଲେ ଆମକୁ ଯିବା ଆସିବା କରିବାକୁ ସୁବିଧା ହେବ।
ଅନ୍ୟ କୌଣସି ଦିଗରେ କେମିତି ଧ୍ୟାନ ଦେଇପାରିବେ? କାରଣ ରେଳ ଦୁର୍ଘଟଣା ଗୋଟିଏ ବଡ଼ ସମସ୍ୟା ବର୍ତ୍ତମାନ ସମୟରେ ଆସିକି ଠିଆ ହେଇଛି। ତେଣୁ ସେ ଦିଗ ପ୍ରତି କେମିତି ଧ୍ୟାନ ଦିଆଯାଇପାରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସିକ୍ୟୁରିଟି ଗୋଟେ ଜିନିଷ, ସେଇଟାକୁ ଆମେ ଫୋକସ୍ କରିବା, ହଁ, ତା ଉପରେ ଧ୍ୟାନ ତ ଦେବା ନିହାତି ଦରକାର। ସାଇମଲ୍ଟାନିୟସଲି ଆମର ରେଳର ଷ୍ଟ୍ରେନ୍ଥ ତ ବଢ଼େଇବାର ଅଛି, କାରଣ ଲୋକ ଆଜିକାଲି ଯେଉଁ ଟ୍ରାଭେଲ୍ କରୁଛନ୍ତି, ତା ଦେହରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ରେଳର ଯଦି ଷ୍ଟ୍ରେନ୍ଥ ଆମର ବଢ଼େ, at least middle class family ତ ବେନିଫିଟ୍ ହେବେ। ସାଇମଲ୍ଟାନିୟସଲି ଅନ୍ୟ ଇସ୍ୟୁଜ୍ ଉପରେ ଧ୍ୟାନ ଦେବା ନିହାତି ଦରକାର। ତେଣୁ ମୁଁ କହିବି ଯେ ଏ ବଜେଟ୍ ଉପରେ ଯେ ଯାହା ବି ଡିକ୍ଲେୟାର ହେଇଛି, ଯଦି ପ୍ରପର୍ ୱେରେ ୟୁଟିଲାଇଜ୍ ହେବ, ତାହେଲେ ଡେଫିନେଟଲି ଆମେମାନେ ସମସ୍ତେ ବେନିଫିଟ୍ ହେବା ଏବଂ ଆମର ସମସ୍ତଙ୍କର ପ୍ରସ୍ପରିଟି ହେବ।
ଆଗାମୀ ସପ୍ତାହରେ ଆୟକର ଆଇନ ମଧ୍ୟ ଆସିବାକୁ ଯାଉଛି ନୂତନ ଭାବରେ, ତାକୁ ନେଇକି ଆପଣମାନଙ୍କର ମତାମତ?
ଦେଖନ୍ତୁ, ଆୟକର ଆଇନ ଉପରେ ତ ଆମର ବର୍ତ୍ତମାନ କ'ଣ କ'ଣ ଆସିବ ଆମେ ତ ଜାଣିନେ। ବଟ୍ ଯଦି କିଛି ଆମର ମିଡିଲ୍ କ୍ଲାସ୍ ଫ୍ୟାମିଲି ଉପରେ ଫୋକସ୍ କରି କିଛି ଆୟକର ବିଭାଗ କିଛି ଆମକୁ ଫାସିଲିଟିସ୍ ଦିଏ, ତା ଦେହରେ ଆମେ ଡେଫିନେଟଲି ତାକୁ welcome କରିବା, ସ୍ୱାଗତ କରିବା ଡେଫିନେଟଲି।
ନିଶ୍ଚିତ ଭାବରେ ଇଏ ପ୍ରତିକ୍ରିୟା ରହୁଛି ଗତକାଲିର ବଜେଟକୁ ନେଇକି, ପୂର୍ଣ୍ଣାଙ୍ଗ ବଜେଟକୁ ନେଇକି। ବର୍ତ୍ତମାନ ସମୟରେ ମଧ୍ୟବିତ୍ତମାନଙ୍କ ପାଇଁ, ମଧ୍ୟବିତ୍ତ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ପାଇଁ ଇଏ ଗୋଟେ ଖୁସି ଆଣିଛି। ତା ସହିତ ଆପଣ ରେଳ ପ୍ରକଳ୍ପକୁ ନେଇକି ଆମେ ଆଲୋଚନା କରୁଥିଲେ, ନିଶ୍ଚିତ ଭାବରେ କନେକ୍ଟିଭିଟି ବଢ଼େଇବାର ଆବଶ୍ୟକତା ରହିଛି। ତେଣୁ ଯେତେବେଳେ ସଂଖ୍ୟା ବଢ଼ିବ ରେଳର, ତେଣୁ ଯାତ୍ରୀଙ୍କ ପାଇଁ ଇଏ ପରୋକ୍ଷରେ ସୁବିଧା ଆଣିକି ଦେବ ଏବଂ ତା ସହିତ ଟ୍ରାକ୍ ଠାରୁ ଆରମ୍ଭ କରିକି କର୍ମଚାରୀ ମାନଙ୍କର ତାଲିମ ପର୍ଯ୍ୟନ୍ତ ଯେତେବେଳେ ଚେଷ୍ଟା କରାଯାଉଛି, ବଜେଟରେ ବ୍ୟୟବରାଦ କରାଯାଉଛି, ନିଶ୍ଚିତ ଭାବରେ ଇଏ ଯାତ୍ରୀଙ୍କ ପାଇଁ, ବିଶେଷ ଭାବରେ ମଧ୍ୟବିତ୍ତ ପରିବାରଙ୍କ ପାଇଁ ଇଏ ଗୋଟେ ଖୁସି ଖବର ମଧ୍ୟ ହେଇପାରେ। ସୌମ୍ୟା।
ନିହାତି ଭାବରେ ମନୀଷା, ଯାତ୍ରୀଙ୍କ ପାଇଁ ତା ସହିତ ମଧ୍ୟବିତ୍ତ ପରିବାରଙ୍କ ପାଇଁ ଇଏ ବଜେଟ୍ ଖୁସି ଆଣିଦେଇଛି। ଏବଂ ଅନ୍ୟପଟେ ଯେତେବେଳେ ରେଳ ବଜେଟକୁ ସମସ୍ତଙ୍କର ଅପେକ୍ଷା ରହିଥାଏ, ଏଥରକ ରେଳ ବଜେଟରେ କ'ଣ ସ୍ୱତନ୍ତ୍ରତା ଆସୁଛି, ବିଶେଷ ଭାବରେ କେଉଁଭଳି ଭାବରେ ଡେଭଲପମେଣ୍ଟ ହୋଇପାରିବ, ରେଳ ପ୍ରକଳ୍ପ କେମିତି ଉନ୍ନତକରଣ ହୋଇପାରିବ, ତାପରେ ସରକାର ବିଶେଷ ଗୁରୁତ୍ୱ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ।